ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପୁ ଏସ୍ ଟେକ୍ନୋଲୋଜିକି ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କୁ ଆଜି ମୁଁ ଏମିତି ଦୁଇଟା କଣ୍ଟେଣ୍ଟ ବିଷୟରେ କହିବି, ଯେଉଁ କଣ୍ଟେଣ୍ଟ ଆପଣ ଅପଲୋଡ଼ କଲେ ବହୁତ ବଢ଼ିଆ ଭ୍ୟୁ ଆସିବ ଆଉ ସବସ୍କ୍ରାଇବର ଆପଣଙ୍କର ଯେଉଁ 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ଯେଉଁ ଆପଣଙ୍କର ୱାଚ୍ ଟାଇମ୍, ଏ କ୍ରାଇଟେରିଆ ବହୁତ ଜଲ୍ଦି ଆପଣ ଫୁଲଫିଲ୍ କରିନେବେ। ଆପଣଙ୍କୁ ଏଠି ଦୁଇଟା ଚ୍ୟାନେଲ୍ ମୁଁ ଆପଣଙ୍କୁ ଦେଖାଉଛି। ଗୋଟିଏ ଚ୍ୟାନେଲ୍ ଆପଣ ଦେଖନ୍ତୁ, ଆଜି ଯେଉଁ ଭିଡ଼ିଓ ବନାଉଛି ସେଇ ଉପରେ ଏ ଚ୍ୟାନେଲ୍ଟି ମୁଁ ଆପଣଙ୍କୁ ଦେଖାଉଛି। ଏଇ ଯେଉଁ ଚ୍ୟାନେଲ୍ରେ ମିଲିୟନରେ ଭ୍ୟୁ ଅଛନ୍ତି। ଖାଲି ଛୋଟିଆ 5 ମିନିଟ୍ର ସମୟ ଦେଇକି ସେ ମିଲିୟନର ଭ୍ୟୁ ନେଇଯାଉଛନ୍ତି। ତ ଆପଣ ବି ଏଇଭଳିଆ ଭିଡ଼ିଓ କ୍ରିଏଟ୍ କରିପାରିବେ। ଆଉ ଭିଡ଼ିଓଟା କ୍ରିଏଟ୍ କରିବା ପାଇଁ ଆପଣଙ୍କୁ ବହୁତ କମ୍ ସମୟ ଲାଗିବ। ମାତ୍ର 5 ମିନିଟ୍ରେ ଆପଣ ଏ ଭିଡ଼ିଓଟି କ୍ରିଏଟ୍ କରିପାରିବେ। ୟା ପରେ ଆନିମେସନ୍ ଭିଡ଼ିଓ ବି ଆପଣ ସେମିତି କ୍ରିଏଟ୍ କରିପାରିବେ। ୟା ପରେ ମୁଁ ଗୋଟେ ଭିଡ଼ିଓ ବନେଇମି, ସେଥିରେ ବି ବହୁତ ବଢ଼ିଆ ଆସୁଛି ଭ୍ୟୁ। ଶିଖିଯାଆନ୍ତୁ କେମିତି ଆମେ କ୍ରିକେଟ୍ ଭିଡ଼ିଓ କ୍ରିଏଟ୍ କରିପାରିବା। ତ କେଉଁଠୁ ଡାଉନଲୋଡ଼୍ ମାରିବେ, କେମିତି ଅପଲୋଡ଼ କରିବେ, ସେ ବିଷୟରେ ମୁଁ ଟୋଟାଲ୍ ଡିଟେଲ୍ସ କହିଛି। ଆଉ ଟୋଟାଲ୍ କପିରାଇଟ୍ର ଇସ୍ୟୁ ଚାନ୍ସ ହିଁ ନାହିଁ। ତ ସ୍କ୍ରିନ୍କି ଚାଲନ୍ତୁ ଦେଖିନେବା।
ସର୍ବପ୍ରଥମେ ଆମେ ମୋବାଇଲ ସ୍କ୍ରିନ୍କି ଯିବା। ସେଠିକି ଯିବା ପରେ ଟ୍ୱିଟର୍ ହ୍ୟାଣ୍ଡେଲ୍, ଆମ ଯେଉଁ ଟ୍ୱିଟର୍ ହ୍ୟାଣ୍ଡେଲ୍ ଅଛି, ତାକୁ ଓପନ୍ କରିନେବା। ଓପନ୍ କରିବା ପରେ ଜୟ ଜଗନ୍ନାଥ, ଜଗନ୍ନାଥଙ୍କର ଫଟୋ ପ୍ରଥମେ ମିଳିଗଲାଣି। ଆମେ ତାପରେ କ'ଣ କରିବା? ଏଠି ସର୍ଚ୍ଚ କରିନେବା। ବିସିସିଆଇର ଯେଉଁ ହ୍ୟାଣ୍ଡେଲ୍ ଅଛି, ସେଠି ଆମେ ସର୍ଚ୍ଚ କରିନେବା। ବିସିସିଆଇର ହ୍ୟାଣ୍ଡେଲ୍କୁ ସର୍ଚ୍ଚ କରିନେବା ପରେ ବିସିସିଆଇର ଯାହା ବି ଫଟୋ ପିକ୍ଚର୍ ଅଛି, ସେଠି ଆମକୁ ଶୋ କରିଯିବ। ତାକୁ ଆମେ ଏଠୁ କିଛି ଡାଉନଲୋଡ଼୍ କରିନେବା, ଯେମିତିକି ଫଟୋ। ଫଟୋ ଡାଉନଲୋଡ଼୍ କଲା ପରେ ଆମେ ତାକୁ କ୍ରିଏଟ୍ କରିବା, ଭିଡ଼ିଓରେ ପରିବର୍ତ୍ତନ କରିବା। ଏଠି ନାହିଁ କିଛି, ଆମେ ମିଡ଼ିଆରେ ଯାଇକି ଦେଖୁଛନ୍ତି। ମିଡ଼ିଆରେ ନଥିଲେ ଆମେ ନେକ୍ସଟ ଯାଇକି ତା ଫଟୋ ସେକ୍ସନରେ ଆମେ ଖୋଜିକି ଏଠୁ ବାହାର କରିପାରିବା। ବହୁତ ଏଠି ଫଟୋ ଅପଲୋଡ଼ ଅଛି, ରିସେଣ୍ଟଲି ଫଟୋ ଅପଲୋଡ଼ ଅଛି। ତ ଆମେ ସେଇ ଫଟୋକୁ କିଛି ଅପଲୋଡ଼ କରିବା। ଆମେ ଫଟୋଜକୁ ଯିବା, ଅପଲୋଡ଼ କରିକି, ସରି, ଡାଉନଲୋଡ଼୍ କରିବା। ଡାଉନଲୋଡ଼୍ କରିକି ଆମେ କ୍ରିଏଟ୍ କରିବା ଗୋଟେ ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ ଗୋଟିଏ ଭିଡ଼ିଓ। ତ ଆମେ ଏଇ ଦେଖିପାରୁଥିବେ ଯେଉଁ ଫଟୋ, ଏଠୁ ମୁଁ ଫଟୋ କିଛି ଡାଉନଲୋଡ଼୍ କରୁଛି। ଆପଣଙ୍କୁ ଦେଖାଇ ଦେଉଛି କେମିତି ଡାଉନଲୋଡ଼୍ କରିବେ ଆପଣ। ସିମ୍ପଲ୍, ଏଇଠି ଭାରି ସୁବିଧା ଆଜ୍ଞା। ଗୋଟେ କ୍ରିଏଟ୍ କରିକି ଆପଣ ଅପଲୋଡ଼ କରିକି ଦେଖନ୍ତୁ। ଏଇଠି ଆମେ ଫଟୋଟା କ୍ଲିକ୍ କଲେ, ଏଇ ସାଇଡ଼୍ରେ ଯେଉଁ ତିନିଟା ଡଟ୍ ଦେଖାଉଛି, ସେଠି ସେଭ୍ କ୍ଲିକ୍ କଲା ପରେ ସେଭ୍ ଆସୁଛି। ତଳେ ଦେଖନ୍ତୁ, ସେଭ୍ ଇମେଜ୍ର ହେଇଗଲା ଆମର ଗୋଟେ। ତାପରେ ଏଠି ଆଉ ଗୋଟେ ଫଟୋ ଆମେ ମାରିନେବା। ଏଇଟା ସେଭ୍ ସେମିତି କରିନେବା। ଦୁଇ ଚାରିଟା ଫଟୋ, ପାଞ୍ଚ ଛଅ ସାତଟା ଆମର, ଆପଣ ଯେମିତି ତିଆରି କରିବା ପାଇଁ ବି ଚାହିଁବେ, ଆପଣଙ୍କ କଣ୍ଟେଣ୍ଟ ଯେମିତି ହେବାକୁ ଚାହିଁବେ, କରିବାକୁ ଚାହିଁବେ, ତ ସେଇଭଳିଆ ଆପଣ ଏଠୁ ଡାଉନଲୋଡ଼୍ ମାରିବେ ପିକ୍ଚର୍। ତ ପିକ୍ଚର୍ ଡାଉନଲୋଡ଼୍ ମାରିବା ପରେ ଆପଣ ଆପଣଙ୍କର ଟ୍ୟାଲେଣ୍ଟ ଯେମିତି ଅଛି, ଆପଣ ତାପରେ ଦେଖିପାରିବେ ଯେତେବେଳେ ଏଡ଼ିଟିଂ କରିବେ। ଆପଣ ଧର ନ୍ୟୁଜ୍ ଉପରେ ତିଆରି କରିବା ପାଇଁ ଚାହୁଁଛନ୍ତି, ଯେମିତିକି ନ୍ୟୁଜ୍ ତିଆରି କରିପାରିବେ। ଯଦି ଆପଣ ଫନି ଉପରେ ଚାହିଁବେ, ତାହେଲେ ଫନି ପିକ୍ଚର୍ ଆଣିକି ଫନି ଭଳିଆ ତିଆରି କରିପାରିବେ। ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣଙ୍କ ଟ୍ୟାଲେଣ୍ଟ। ତ ଏଇ କିଛି ଫଟୋ ଡାଉନଲୋଡ଼୍ ହେଇଗଲା। ଆମେ ଯିବା କାଇନ୍ ମାଷ୍ଟର। ତ ଆମେ ପଳେଇ ଆସିଲେଣି କାଇନ୍ ମାଷ୍ଟରରେ। କାଇନ୍ ମାଷ୍ଟର ଆମେ ଏବେ ତାକୁ ଆମେ ୟୁଟ୍ୟୁବ୍ର ସାଇଜ୍ ନେଇଯିବା। ତାପରେ ଏଠି ଗୋଟେ ଲେୟାର୍ ଆମେ ଦେଇଦେବା। ଆମର ଯେତିକି ଆମେ ଡ୍ୟୁରେସନ୍ କରିବା, ଆମେ ଭିଡ଼ିଓର ଲମ୍ବା ଯେତିକି କରିବା, ଆମେ ସେଇ ହିସାବରେ ଏଠୁ ବଢ଼େଇ ନେବା। ଏ ଉପରେ ଏଠି ଦେଖୁଛନ୍ତି, ଏ ଉପରଟାକୁ ଆଣିକି କଳାଟାକୁ ବଢ଼େଇ ସାରିଲା ପରେ ତାପରେ ପୁଣି ଥରେ ଲେୟାରରେ ଯିବା। ଏ ଯେଉଁ ମିଡ଼ିଆରେ କ୍ଲିକ୍ କରିକି ଆମର ଯେଉଁ ଫଟୋ ସବୁ ଡାଉନଲୋଡ଼୍ ମାରିଛନ୍ତି, ସେଠୁ ଆମେ ଫଟୋ ଆଣିବା। ଯେମିତିକି ଆପଣ ଦେଖିପାରୁଥିବେ, ଏଠି ବହୁତ ସାରା ଫଟୋ ମୁଁ ଡାଉନଲୋଡ଼୍ ମାରିକି ରଖିଦେଇଛି। ଏଠୁ ମୁଁ ଆଣୁଛି ଗୋଟେ ଗୋଟେ ଫଟୋ। ଏଇଟା ଗୋଟେ ଦେଖନ୍ତୁ, ଫଟୋ ଆଇଲା। ତାକୁ ଏମିତି କିଛି ତାପରେ କ୍ଲିକ୍ କରିକି ତାକୁ ଟାଣିକି ଆମେ ଲମ୍ବା କରିଦେବା। ଏମିତି ଲମ୍ବା କରିସାରିଲା ପରେ ଆମେ ତାକୁ ସେଟ୍ କରିବା, ଆମର କେତେ ଲମ୍ବା କରିବାର ଅଛି। ତ ଆପଣଙ୍କୁ ଯେମିତି ଠିକ୍ ଲାଗିବ, ଆପଣ ସେମିତି କରିପାରିବେ। ଯେମିତିକି ମୁଁ ଏଇଟା ଗୋଟେ ଧର ନ୍ୟୁଜ୍ ପାଇଁ କରିଦେଉଛି, ଆପଣ ଦେଖେଇଦେବି ଡେମୋ। ଏଇଟା ଏତିକି ଲମ୍ବା ଆମେ ରଖିବା, ତାକୁ ଏତିକି ଲମ୍ବା ରଖିବା। ଆଉ ଥରେ ପୁଣି ଲେୟାରକୁ ଯିବା, ଏଇଟା ଆଉ ଟିକିଏ ବଢ଼େଇଦେବା। ଆଉ ଥରେ ଲେୟାରକୁ ଯିବା। ଗଲା ପରେ ଆଉ ଥରେ ଆମେ ଟ୍ୱିଟର୍ ସେ ଯେଉଁ ଫଟୋ ଡାଉନଲୋଡ଼୍ ମାରିଥିଲେ, ସେଠିକି ଯିବା। ଗଲା ପରେ ଆଉ ଗୋଟେ ଫଟୋ ଆଣିବା। ତାକୁ ଆମେ ଏଠି ଆଣିକି ପୁଣି ଥରେ ଏମିତି ତାକୁ ଟାଣିକି ଲମ୍ବା କରିଦେବା। ଏଇଭଳିଆ କିଛି କରିକି ଆପଣ ଏଡ଼ିଟିଂ କରିପାରିବେ। ମୁଁ ଆପଣଙ୍କୁ ଏଠି ଏକ୍ଜାମ୍ପଲ୍ ପାଇଁ ଦେଖାଉଛି। ଆପଣ ଯେତେବେଳେ କରିବେ, ପ୍ରଫେସନାଲ୍ ପାଇଁ ଆଉ ଟିକେ ଭଲ ହିଁ କରିପାରିବେ। ତ ୟା ପରେ ମୁଁ ଗୋଟେ ଫୁଲ୍ ଟ୍ୟୁଟୋରିଆଲ୍ ଭିଡ଼ିଓ ଆଣିବି, ଯେମିତି ଆପଣ କାଇନ୍ ମାଷ୍ଟରରେ ଭଲକି ଏଡ଼ିଟିଂ କରିପାରିବେ। ତାପରେ ଏଠି ଦେଖନ୍ତୁ, ଆଉ ଗୋଟେ ଫଟୋ ଆଣିଲି, ତାକୁ ଏମିତି ଲମ୍ବେଇ ଦେଲି। ଲମ୍ବେଇ ସାରିଲା ପରେ ଏଠି କିଛି ନାହିଁ, ଖାଲି ଏମିତି ଫଟୋ ପେଷ୍ଟ କରିଦେବେ। ତାପରେ ଆପଣ ଖାଲି ଯାହା ଆପଣଙ୍କର ଲେଖିବା କଥା ଉପରେ ଲେଖିଦେବେ କିଛି, ଯେମିତିକି ନ୍ୟୁଜ୍ ଉପରେ ବ୍ରେକିଂ ନ୍ୟୁଜ୍, ଆଜି ବିରାଟ କୋହଲି ଶତକ ମାରିଲେ, କିଛି ଏଇଭଳିଆ ଆପଣ ତିଆରି କରିପାରିବେ। ଏଠି 3 ନମ୍ବର ହେଇଗଲା। ତ ବଢ଼ିଆ ଭ୍ୟୁ ଆସିବ ଏଇଭଳିଆ ଭିଡ଼ିଓରେ। ମୁଁ ଆପଣଙ୍କୁ ଦେଖେଇଦେବି, ବହୁତ ସାରା ଚ୍ୟାନେଲ୍ ଅଛି, ଆପଣ ଯାଇକି ନିଜେ ଦେଖିପାରିବେ, ସର୍ଚ୍ଚ କରିପାରିବେ କେମିତି ତାଙ୍କ କଣ୍ଟେଣ୍ଟ ଆସୁଛି। ତ ଇଏ ଦେଖନ୍ତୁ, ଏ ଚାରିଟା ଆମର ପିକ୍ଚର୍ ଏଠି ଫିକ୍ସ ହେଇଗଲା। ଏ ଚାରିଟା ପିକ୍ଚରରେ ଆମେ ବନେଇବା। ଏଠି କିଛି ଆମେ ଆନିମେସନ୍ ପୁଣି ଦେବା, ଯେମିତି ନଦେଲେ ଭଲ ଲାଗିବନି। ଏଠି ଇନ୍ ଆନିମେସନ୍ରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଉଛି ଗୋଟେ ଏଇଟା କ୍ଲାପ୍ ଅପ୍। ଏଇଠି ମାରିଦେବା ଏଇଟାକୁ। ଏଇଟା ମାରିଦେଲା ପରେ ଏମିତି ଜୁମ୍ ହେଇକି ଆସିବ ପିକ୍ଚରଟା। ଏଇଟା ଠିକ୍ ଲାଗୁନି କି? ଏଇଟା ଠିକ୍ ଲାଗୁଛି। ସ୍କେଲ୍ ଡାଉନ୍ ଏଇଟା ଆମେ କରିଦେବା। ସ୍କେଲ୍ ଡାଉନ୍ ଏଇଟାରେ ଭଲ ଲାଗୁଛି, ଏଇଭଳିଆ ଥାଉ।
ତ ଆପଣ ନେକ୍ସଟ ଫଟୋରେ ଯାଇକି ସେଇଭଳିଆ ଇନ୍ ଆନିମେସନ୍ରେ, ଆଉଟ୍ ଆନିମେସନ୍ରେ ପୁଣି ସେଇଭଳିଆ କିଛି ଦେଇଦେବେ। ଆଉଟ୍ ଆନିମେସନ୍ ଏଇଟା ଭଲ ଲାଗୁନି, ଏଇଟା ବି ଭଲ ଲାଗୁନି। ହଁ, ଏଇଟା ଠିକ୍ ଲାଗୁଛି, ସେମିତି ଥାଉ। ସେଭଳିଆ ଆପଣ ଇନ୍ ଆନିମେସନ୍ ସବୁ ଭିଡ଼ିଓରେ ଆମେ ସେମିତି ଆଡ଼୍ କରିନେବା। ସବୁ ପିକ୍ଚରରେ ଆଡ଼୍ ହେଇଗଲା, ଠିକ୍ ଅଛି। ତାକୁ ଆମେ ଓକେ କରିନେବା। ତାପରେ ଆଉଟ୍ ଆନିମେସନ୍ରେ ପୁଣି ସେଇଭଳିଆ ଯାଇକି ଆଉ ଥରେ ସେ ଗୋଟିଏ ପିକ୍ଚରରେ ଇନ୍ରେ ଗୋଟେ ମାରିବେ, ଆଉଟ୍ରେ ଗୋଟେ। ତାମାନେ ଏଣ୍ଟ୍ରି ଯେତେବେଳେ ଫଟୋଟା ଯେତେବେଳେ ଏଣ୍ଟ୍ରି ମାରିବ ସେଇଭଳିଆ ଆସିବ, ଯେତେବେଳେ ପଳେଇବ ଫଟୋ ସରିଯିବ, ଏଣ୍ଡ ହେଇଯିବ, ସେ ସେଇଭଳିଆ ଯିବ। କିଛି ଏଇଭଳିଆ କ୍ରିଏଟ୍ କରିନେବେ ଚାରିଟା ଆଙ୍କ। ଏଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି ଚାରିଟା ଆଙ୍କ ପୁରା କରିକି ଏମିତି ଏଡ଼ିଟିଂ କରିନେବେ। ଏଇଟା ହେଇଗଲା। ଏ ଆଉ ଗୋଟେ ରହିଲା ବୋଧହୁଏ, ତିନିଟା, ଆଉ ଗୋଟେ ତାକୁ ବି ସେମିତି କରିଦେବା। ଇଏ ସେମିତି ହେଇଗଲା। ଆପଣ ଏଇଭଳିଆ ତିଆରି କରିକି ଅପଲୋଡ଼ କରିକି ଟ୍ରାଏ ମାରନ୍ତୁ, ଦେଖିବେ ଆପଣଙ୍କର ଯଦି କଣ୍ଟେଣ୍ଟ କିଛି ଅଲଗା ଅଲଗା ଇଆଡ଼ୁ ସିଆଡ଼ୁ କଣ୍ଟେଣ୍ଟ କରୁଛନ୍ତି ନ କରିକି ଏଇଭଳିଆ ମୁଁ ଆପଣଙ୍କୁ କଣ୍ଟେଣ୍ଟ ଦେଉଛି ଗୋଟେ ପରେ ଗୋଟେ କଣ୍ଟେଣ୍ଟ, ଆପଣଙ୍କୁ ଯେଉଁ କଣ୍ଟେଣ୍ଟ ଭଲ ଲାଗିବ ଆପଣ ସେଇଥିରେ କାମ କରିବେ ଆଉ ବଢ଼ିଆ ଭ୍ୟୁ ଯିବ। ସବସ୍କ୍ରାଇବର 100% ଆପଣ ଗୋଟେ ମାସ 2 ମାସ ଭିତରେ ଆପଣଙ୍କ ଚ୍ୟାନେଲ୍ ଇନକମ୍ କରିବା ଷ୍ଟାର୍ଟ କରିଦେବ। ତେଣୁକରି ଆପଣ ନିହାତି ଏଇଭଳିଆ ଭିଡ଼ିଓ କ୍ରିଏଟ୍ କରନ୍ତୁ। ତ ଇଏ ହେଇଗଲା, ଏକୁ 4 ନମ୍ବର ଫଟୋ ପିକ୍ଚର ବି ଆମର କମ୍ପ୍ଲିଟ୍ ହେଇଗଲା। ଏବେ ଆଉ କିଛି ଆନିମେସନ୍, ଯେମିତିକି ଆମେ ଏଠି କିଛି ଲେଖିନେବା, ଏଠି ଲେଖିନେବା କିଛି, ଯେମିତିକି ବ୍ରେକିଂ ନ୍ୟୁଜ୍ ଲେଖିନେବା କିଛି ଗୋଟେ, ମାନେ ଇଣ୍ଟରେଷ୍ଟିଂ କଲେ, ଯେତେ ଇଣ୍ଟରେଷ୍ଟିଂ ଆପଣ କରିବେ ଭ୍ୟୁ ସେତେ ଅଧିକ ଆସିବାର ଚାନ୍ସ ରହିବ, ଆଉ ଲୋକଙ୍କୁ ଇଣ୍ଟରେଷ୍ଟ ଲାଗିଲେ ସେ ଦେଖିବେ ବି ଆପଣଙ୍କ ଭିଡ଼ିଓଟିକି। ତ ମୁଁ ଆପଣଙ୍କୁ ଡେମୋ ପାଇଁ ଏଗୁଡ଼ା ସବୁ କରୁଛି। ଆପଣ ଯେତେବେଳେ କରିବେ ପ୍ରଫେସନାଲ୍ ଭଳିଆ କରିବେ, ଭଲ କି କରିବେ। ମୁଁ ୟା ପରେ ଗୋଟେ ଟ୍ୟୁଟୋରିଆଲ୍ ବନାଉଛି ଖୁବ୍ ଶୀଘ୍ର। ଆପଣ ଏମିତି କିଛି ବ୍ରେକିଂ ନ୍ୟୁଜ୍ ଲେଖିଲା ପରେ ତା ଯଦି ଆପଣ ଫଣ୍ଟ ଚେଞ୍ଜ କରିବା ପାଇଁ ଚାହିଁବେ, ଏଠି ସବୁ ବହୁତ ସାରା ଅଛି ଫଣ୍ଟ। ଯେମିତିକି ଆପଣ ଏଇଟା ମୁଁ ଗୋଟେ ରୋବୋଟ୍ରେ ରଖିଲି। ଏଇଟା ରଖିଲା ପରେ ଏଇଟା ମୋତେ ଟିକେ ଭଲ ଲାଗୁଛି ଏଇଟା, ହଁ, ବ୍ରେକିଂ ନ୍ୟୁଜ୍। ତାପରେ ଏଥିରେ କିଛି କଲର୍ ଆମେ ଆଡ଼୍ କରିବା। ୟାର ଆଗେ ଏଟାକୁ ଆଗେ ପୁରା ଫୁଲ୍ ଭିଡ଼ିଓରେ ମୁଁ ଦେଇଦିଏ। ଫୁଲ୍ ଭିଡ଼ିଓରେ ଦେଇଦେଲେ ମୋତେ ଲାଗୁଛି ଭଲ ଲାଗିବ, ଫୁଲ୍ ଭିଡ଼ିଓରେ ଶୋ କରୁଥିବ। ତ ହଁ, ଇଏ ହେଇଗଲା। ତାପରେ ଆମେ କିଛି କଲର୍କୁ ଯିବା। କଲର୍ ଯାଇକି କଲର୍ ଉପରେ ରହିଲା, କଲର୍ ଟିକେ ଆମେ ଏଥିରେ ଆଡ଼୍ କରିନେବା, ରେଡ଼୍ କରିନେବା, ରେଡ଼୍ କରିନେବା। ଆପଣ ଗୋଟେ କାମ କରିବେ, ଏଇଭଳିଆ ଯେତେବେଳେ ଭିଡ଼ିଓ କ୍ରିଏଟ୍ କରିବେ ଆପଣ ଭଲ କି ଧ୍ୟାନ ଦେବେ, ଆଉ ଛୋଟ ଛୋଟ ଜିନିଷ ଉପରେ ଯଦି ଭଲ କି କାମ କରିବେ ତାହେଲେ ଇଣ୍ଟରେଷ୍ଟିଂ ହେଲେ ଭିଡ଼ିଓଟା ତାହେଲେ ଲୋକ 100% ଦେଖିବେ। ତ ବ୍ୟାକଗ୍ରାଉଣ୍ଡ କଲର୍ ଆମେ ରଖିଦେବା କିଛି ରେଡ଼୍, ବ୍ୟାକଗ୍ରାଉଣ୍ଡ କଲର୍ ରେଡ଼୍ ରଖିଦେବା। ଏଇଟା ବି ଠିକ୍ ଲାଗୁଛି। ତାପରେ ତାକୁ ସେଟ୍ କରିନେବା ଠିକ୍ ଜାଗାରେ। ଏବେ ଦେଖିପାରୁଥିବେ ଆପଣ ଭିଡ଼ିଓଟି ପାଖାପାଖି କ୍ରିଏଟ୍ ହେଇଗଲାଣି। ତାପରେ ଆପଣ ଭଏସ୍ ଓଭର୍ କରିନେବେ। ୟା ପରେ ଭଏସ୍ ଓଭର୍ କରିବା ନିହାତି ଜରୁରୀ। ଯଦି ଫେସ୍ ଭିଡ଼ିଓ ଆପଣଙ୍କର ନୁହେଁ, ଫେସ୍ ଭିଡ଼ିଓ ହେଲେ ବି ଚଳିବ, ଆପଣ ସାଇଡ଼୍ରେ ଫେସ୍ ରଖିପାରିବେ, ନହେଲେ ଆପଣ ଭଏସ୍ ଓଭର୍ 100% ଦରକାର। ଭଏସ୍ ଓଭର୍ କେମିତି କରିବେ? ଆଗେ ଏଠିକି ଆମେ ଯାଇକି ତାକୁ ଆଗେ ଇଏ କରିନେବା। ଏଠି ଆମେ ଭଏସ୍କୁ ସାଉଣ୍ଡକୁ ଯାଇକି ଯେତେବେଳେ ଷ୍ଟାର୍ଟ ମାରିବା, ଆପଣ ରେକର୍ଡ଼ିଂ ଇଏ ଦେଖନ୍ତୁ ଷ୍ଟାର୍ଟ ହେଇଗଲା। ଏଠି ଆପଣ ଯାହା ଏବେ କହି ଚାଲିଥିବେ ସେସବୁ ରେକର୍ଡ଼ିଂ ହେଇ ଚାଲିବ। ଠିକ୍ ଅଛି, ଏଇଭଳିଆ କିଛି ରେକର୍ଡ଼ିଂ ହେଇକି ଚାଲିବ ଚାଲିବ। ଏମିତି କରିସାରିଲା ପରେ କଣ୍ଟିନ୍ୟୁ, ଏଇଟା କମ୍ପ୍ଲିଟ୍ ରେକର୍ଡ଼ିଂ ହେଇଗଲା। ରେକର୍ଡ଼ିଂ ହେଇସାରିଲା ପରେ ଆପଣଙ୍କ କିଛି ଭିଡ଼ିଓ ଏଇଭଳିଆ ଦେଖାଯିବ, ଏଇଭଳିଆ ଆପଣଙ୍କ ଭିଡ଼ିଓ କିଛି ଦେଖାଯିବ। ତେଣୁକରି ଆପଣ ଏଇଭଳିଆ ଭିଡ଼ିଓ କ୍ରିଏଟ୍ କରନ୍ତୁ, କରିକି ଅପଲୋଡ଼ କରନ୍ତୁ ଆଉ ଦେଖନ୍ତୁ କେମିତି ଆପଣଙ୍କ ଭ୍ୟୁ ଆଉ ସବସ୍କ୍ରାଇବର୍ ବହୁତ ଜଲ୍ଦି ବଢ଼ୁଛନ୍ତି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଲା ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଜୟ ଜଗନ୍ନାଥ।